ପରବର୍ତ୍ତୀ ଖବରକୁ ଆସିବା। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ପୋଲିସ ପୁଣି ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ କଟକର ଦୁଇ ଜଣ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି ଏବଂ ଲଳିତ ସୋନି। ସେହିପରି ପୂର୍ବତନ ସୁରକ୍ଷାକର୍ମୀ ହରମୋହନ ଦାସଙ୍କୁ ମଧ୍ୟ ଗିରଫ କଲା ପୋଲିସ। ହରମୋହନର ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଠାବ ହୋଇଛି। ସରୋଜ ଏବଂ ଲଳିତଙ୍କ ଜରିଆରେ ଡକାୟତିର ମାଷ୍ଟର ମାଇଣ୍ଡ ଲାଲା ମନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ରଖୁଥିଲା। ମନାପୁରମର ଦୁଇଟି ଆକାଉଣ୍ଟରୁ 8 କେଜି 700 ଗ୍ରାମର ସୁନା ଜବତ କରିଛି ପୋଲିସ। ପୂର୍ବ ସୁନାକୁ ମିଶାଇ ଜବତ ହୋଇଥିବା ମୋଟ 10 କେଜି ଓଜନର ସୁନା ପୋଲିସ ଅସ୍ତ୍ରାଗାରକୁ ନିଆଯାଇଛି।
ଆଇଆଇଏଫଏଲ୍ ଡକାୟତି ଘଟଣାରେ ଫିଟୁଛି ଗୋଟିଏ ପରେ ଗୋଟିଏ ଲିଙ୍କ୍। ସିଜ୍ ହେଉଛି ଅଧିକ ସୁନା। 5 ଦିନର ଛାନଭିନ୍ ପରେ ପୋଲିସ ଜବତ କରିଛି ପ୍ରାୟ 10 କେଜି ସୁନା ଅଳଙ୍କାର। ଦେଖନ୍ତୁ ଏସବୁ ସୁନା ଅଳଙ୍କାରକୁ। ଆଇଆଇଏଫଏଲ୍ରୁ ଲୁଟ୍ ହୋଇଥିଲା ଏସବୁ ସୁନା ଅଳଙ୍କାର। ଏହାର ଓଜନ 9 କେଜି 700 ଗ୍ରାମ। ଏହା ଭିତରୁ 3 କେଜି ସୁନା ଓ 5 ଲକ୍ଷ ଟଙ୍କା 2 ଦିନ ତଳେ ଠାବ ହୋଇଥିବା ବେଳେ ବାକି 6 କେଜି 700 ଗ୍ରାମ ସୁନା ଶନିବାର ସିଜ୍ କରାଯାଇଛି। ଶନିବାର ସୁନା ମନାପୁରମ ଗୋଲ୍ଡ ଲୋନ୍ ବଜ୍ରକବାଟି ଏବଂ ଚୌଧୁରୀ ବଜାର ଶାଖାରୁ ଏହି ବଳକା ସୁନା ଜବତ କରିଛି ପୋଲିସ। ଏଥିସହ ଦୁଇ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି ଏବଂ ଲଳିତ ସୋନିଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କ ଜରିଆରେ ସୁନା ଜମା କରୁଥିଲା ଡକାୟତର ମାଷ୍ଟରମାଇଣ୍ଡ ଲାଲା ଅମୃତ ରାୟ।
ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନାପୁରମ ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ଗିରଫ ଦୁଇ ସୁନା ବ୍ୟବସାୟୀ ସରୋଜ ଏବଂ ଲଳିତଙ୍କୁ ଖୁସି କରିବା ପାଇଁ ଲାଲା ସେମାନଙ୍କୁ ଆର୍ଥିକ ସହଯୋଗ କରୁଥିଲା। ସେମାନଙ୍କ ନାଁରେ ଦାମୀ ଗାଡ଼ି ମଧ୍ୟ କରିଥିଲା। ଡକାୟତି ଓ ସୁନା ହେରାଫେରିରେ ଆଗକୁ ଅଧିକ ଗିରଫଦାରୀ ହେବା ସମ୍ଭାବନା ରହିଛି। ସେପଟେ ରିମାଣ୍ଡ ଅବଧି ସରିବା ପରେ ପାଞ୍ଚ ଅଭିଯୁକ୍ତଙ୍କୁ ଶନିବାର କୋର୍ଟରେ ହାଜର କରାଯାଇଥିଲା। ଯାଞ୍ଚ ସରିବା ପରେ ସମସ୍ତ ସୁନା ଆଇଆଇଏଫଏଲ୍କୁ ଫେରାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କିନ୍ତୁ ଗ୍ରାହକମାନେ ବନ୍ଧକ ରଖିଥିବା ସୁନାର ବୀମା ଥିବାରୁ ସେମାନଙ୍କୁ ଫେରସ୍ତରେ କୌଣସି ସମସ୍ୟା ହେବ ନାହିଁ ବୋଲି ଆଇଆଇଏଫଏଲ୍ ପକ୍ଷରୁ କୁହାଯାଇଛି।
ଆମ ପାଖରେ ଯାହା ସୁନା ଅଛି ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମରିକୁ ନେଇଯିବୁ ଏବଂ ତାପରେ ଆମେ ତାର ତଦନ୍ତ ଭେରିଫିକେସନ୍ କରିବାକୁ ପଡ଼ିବ, କାରଣ ଏଠି ସୁନାରେ ଦୁଇଟା କଥା ଥାଏ। ଗୋଟେ ହେଲା ସୁନାର ଓଜନ ଆଉ ଗୋଟେ ହେଲା ସୁନାର କ୍ୱାଲିଟି। ତେଣୁ କ'ଣ ବିଷୟ ହେଇଛି ସେ ତଦନ୍ତରେ ଆମକୁ ନୂଆ ନୂଆ କଥା ସବୁ ମିଳୁଛି। ତାକୁ ସରିଲା ପରେ ଏବଂ ଭେରିଫିକେସନ୍ କଲା ପରେ ଆମେ ସୁନା କମ୍ପାନୀକୁ ଫେରେଇ ଦେବୁ।
अभी भी इन्वेस्टिगेशन जारी है, तो जब तक इन्वेस्टिगेशन जारी है तो तब तक पुलिस 100% इंफॉर्मेशन हम लोगों का साथ भी शेयर नहीं कर रहा है। हम लोगों का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
IIFL ସୁନା ହେରାଫେରିର ଆର୍ଥିକ ଦିଗକୁ ନେଇ ପୋଲିସ ତଦନ୍ତ ଆଗେଇ ଚାଲିଥିବା ବେଳେ ସଂସ୍ଥା ପକ୍ଷରୁ ଆଭ୍ୟନ୍ତରୀଣ ଅଡିଟ୍ ଆରମ୍ଭ ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।